ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ନାହିଁ, କାହିଁକିନା ମୋର ଏବେ 9 ଦିନ ହେଲା ବ୍ଲଗ୍ ଭିଡ଼ିଓ ଆସିନଥିବ। ଆପଣମାନେ ସମସ୍ତେ କୋଶ୍ଚିନ୍ କରୁଛନ୍ତି କ'ଣ ପାଇଁ ବ୍ଲଗ୍ ଭିଡ଼ିଓ କରୁନ ବୋଲି। ତ ମୁଁ ଏଠି କହିବାକୁ ଚାହୁଁଛି କି ଆଉ ମାନେ ବାପାଙ୍କୁ ନେଇକି ମେଡ଼ିକାଲ ଯାଉଥିଲି ସକାଳେ, ରାତିରେ ମେଡ଼ିକାଲ ନେଇକି ଯାଉଥିଲି, ସେଥିପାଇଁ ବ୍ଲଗ୍ ଭିଡ଼ିଓ କରିପାରୁନଥିଲି। ଆଉ ଏଠି ସେଠି କ୍ୟାମେରା ଧରିବାକୁ ବି କେହି ନାହାନ୍ତି। ଏଠି ହେଲେ ପିଲାମାନେ ଅଛନ୍ତି ବୋଲି ଟିକେ କ୍ୟାମେରା ଧରି ଦେଉଛନ୍ତି, ସେଠି କେହି ନାହାନ୍ତି କ୍ୟାମେରା ଧରିବା ପାଇଁ, ସେଥିପାଇଁ ଜମାରୁ ଭିଡ଼ିଓ କରିପାରୁନଥିଲି। ଏବେ କିନ୍ତୁ ଆଜିଠୁ ରେଗୁଲାର ଭାବୁଛି ଭିଡ଼ିଓ କରିବି ବୋଲି। ଥଣ୍ଡା ବି ହେଇଯାଇଛି, ତ ସେଠି ବି ଇଚ୍ଛା ବି ହେଉନଥିଲା। ମୁଁ ଆସିଲାଣି ବର୍ତ୍ତମାନ ଏଠିକି 2-3 ଦିନ, 3 ଦିନ ଆଜି ଆସିକି ହେଇଗଲା। 3 ଦିନ ହେଲାଣି ଶାଶୁ ଏଠିକି ଆସିଲାଣି, କିନ୍ତୁ ଟୋଟାଲି ଭିଡ଼ିଓ କରିବି ପାରିନି। ଆସିଲା ବେଳରୁ ଭିଡ଼ିଓ ବି ମୁଁ ଟିକେ ନାକୁ ପକେଇନି। ଆମେ ଯାଇଥିଲୁ ରାତିରେ ଯାତ୍ରା ଦେଖିବା ପାଇଁ ବିଶ୍ୱ ଦରବାର। ସେମାନେ ଶୋଇଛନ୍ତି ବର୍ତ୍ତମାନ, ଖିଆ ପିଆ ସାରି ସରି ରୋଷେଇ ସାରି।
ଆଜି ପୁଣି ଖୁଡ଼ିଙ୍କ ଜନ୍ମଦିନ। ତାଙ୍କୁ
ଆଜି ମୋ ଜନ୍ମଦିନ, କିନ୍ତୁ ମୋତେ ଏପର୍ଯ୍ୟନ୍ତ କେହି ଗୋଟେ ଭଲ ୱିଶ୍ କରିନାହାନ୍ତି।
ମୁଁ କରିଛି ରାତି 2ଟା।
ହଁ, ଏମାନେ ୱିଶ୍ କରିଛନ୍ତି, ନହେଲେ ଆଉ ସାଙ୍ଗ
ମୁଁ କିନ୍ତୁ ରାତି 2ଟା କରୁଛି, ଟୁକୁ କିନ୍ତୁ ରାତି ଦିନ 2ଟା କରୁଛି।
ହଁ, ନହେଲେ
12ଟା।
ନହେଲେ ସାଙ୍ଗସାଥିମାନେ କେହି ବି ୱିଶ୍ କରିନାହାନ୍ତି। ପାଠ ପଢ଼ିଲା ଟାଇମ୍ରେ ସମସ୍ତେ ଡିସେମ୍ବର 4 ତାରିଖ ମନେ ରଖିକି ୱିଶ୍ କରିଦିଅନ୍ତି, କିନ୍ତୁ ଏବେ କେହି ବି ଏପର୍ଯ୍ୟନ୍ତ ୱିଶ୍ କରିନାହାନ୍ତି। ଦେଖିବା, ଭିଡ଼ିଓ ଦେଖିକି ଯଦି କିଏ ୱିଶ୍ କରିବ କରିବ, ନହେଲେ କାହାର ଯଦି ମନେ ପଡ଼ିଲେ ସେତେବେଳେ ୱିଶ୍ କଲେ କରିବ, ନହେଲେ ନାହିଁ। ଆଉ ବାକି ଆମର ଯେଉଁ ସର୍ଟ ଭିଡ଼ିଓ ଟିକେ ଆପଣମାନେ ଏତେ ସାରା ମୋତେ ଭଲ ପାଇବା ଦେଲେ, ଶ୍ରାବଣ କହିଛି ମୋର ପାଉଁଜି ହେବ ଭିଡ଼ିଓଟା।
1 ମିଲିୟନ।
1 ମିଲିୟନ ଭ୍ୟୁଜ୍ ଆମର ଯାଇଛି, 1 ମିଲିୟନ କ୍ରସ୍ କରିସାରିଛି ଭ୍ୟୁଜ୍ ବର୍ତ୍ତମାନ। Thank you so much YouTube. ନାଇଁ, ଖାଲି thank you so much YouTube, କାହିଁକିନା ଆମ ଭିଡ଼ିଓକୁ ଏତେ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ଏତେ ମାତ୍ରାରେ ଭାଇରାଲ୍ କରିଥିବାରୁ ଆମ ଭିଡ଼ିଓକୁ ବି ମାନେ ଏତେ ଆମେ ମୁଁ ତ ଦୁଇ ଜଣଙ୍କ ଆଇଡ଼ିରେ ଦେଖିଛି, ତ ସେ ଦୁଇ ଜଣ ବି ଆମ ଭିଡ଼ିଓଟିକୁ ମଧ୍ୟ ତାଙ୍କ ଥରେ ସେୟାର ମାରିଛନ୍ତି, ସେୟାର ମାରିକି ସେ ପୋଷ୍ଟ କରିଛନ୍ତି।
ତାଙ୍କ ଚ୍ୟାନେଲରେ ପକେଇଛନ୍ତି।
ହଁ, ତାଙ୍କ ଚ୍ୟାନେଲରେ ସେ ପକେଇଛନ୍ତି। ଏଇଟା ମୁଁ ତାହେଲେ ଦେଖିଲି, ମୁଁ ଦେଖିକି ମୁଁ କହିଲି ଆମ ଚ୍ୟାନେଲ୍ ତ ଏଇଟା ନୁହେଁ, ଏଇଟା କାହା ଚ୍ୟାନେଲରେ ଆମ ଭିଡ଼ିଓ ପଡ଼ିଛି? ଦେଖିଲା ବେଳକୁ ଅଲଗା ଚ୍ୟାନେଲ୍ ଦୁଇଟା କାହାର, ସିଏ ଆମ ଭିଡ଼ିଓ ପକେଇଛନ୍ତି, ମାନେ ତାଙ୍କ ଭିଡ଼ିଓଟା ପକେଇଛନ୍ତି।
ଆପଣ ଦେଖିବୁ ଆମେ ସେଇଟା।
ଯଦି ଦେଖିନାହାନ୍ତି ସେ ଭିଡ଼ିଓଟା, ତ ଜଲ୍ଦି ଯାଇକି ଆମ ଚ୍ୟାନେଲକୁ ସବୁ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ପାଇଁ। ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖିକି ବର୍ତ୍ତମାନ ଜାଣିସାରୁଥିବେଣି ଏସବୁ ମେକଅପ୍ କ'ଣ ପାଇଁ, ମାନେ ଏଠି ପୁରା କ'ଣ ଲେଡ଼ିଜ୍ କର୍ଣ୍ଣର ଖୋଲା ହେଇଛି। ଏବେ ନା ଆମେ ଗୋଟେ ଭଲ ଗୀତରେ ଗୋଟେ ଭଲ ଡ୍ୟାନ୍ସଟେ କରିଛନ୍ତି ଆମ ଝିଅ ଦୁଇ ଜଣ, ତ ସେଥିପାଇଁ ସୁଟିଂ ଚାଲିଥିଲା। ସୁଟିଂ ଚାଲିଥିଲା, ତ ମୁଁ ଭିଡ଼ିଓ ସୁଟ୍ କରୁଥିଲି, ଏମାନେ ନାଚୁଥିଲେ। ଗେଟଅପ୍ ବି ଛାଡ଼ିନି, ସାଙ୍ଗେ ସାଙ୍ଗେ ଆସିକି ଚେଞ୍ଜ କରିଦେଲେ, ଏତେ ଗରମ ହେଉଥିଲା ଯେ। ତ ଫଟୋ ବି ହେଲେ ଗୋଟେ ବାସ୍ ଉଠେଇ ଦେଇଛି। ଆଉ ବାକି ଭିଡ଼ିଓ ଅପଲୋଡ଼ କରି ନିହାତି ଭାବରେ ଦେଖିବେ ଆଉ ଭଲ ପାଇବା ମଧ୍ୟ ଦେବେ। ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଅଧିକ ମାତ୍ରାରେ ଭଲ ପାଇବା ଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।